ଦେଖ ପିଲାମାନେ, ଏବେ ପର୍ଯ୍ୟନ୍ତ ଆମେ ବୁଝିଲେ କି ପ୍ରାକୃତିକ ସମ୍ପଦ କ'ଣ, ତାର ସଂରକ୍ଷଣ କ'ଣ ପାଇଁ ଗୁରୁତ୍ୱ ଆଉ କିପରି ସଂରକ୍ଷଣ କରିପାରିବା। ଦେନ୍ ନେକ୍ସଟ ଆମେ ବୁଝିଲେ କ'ଣ, ଜଙ୍ଗଲ ଓ ବନ୍ୟଜୀବର ପ୍ରାକୃତିକ ସମ୍ପଦ ମଧ୍ୟରେ କ'ଣ ଆସୁଛି, ଜଙ୍ଗଲ ବନ୍ୟଜୀବ ବି ଆସୁଛି। ତ ତା ବିଷୟରେ ଆମେ ଡିଟେଲ୍ସରେ ପଢ଼ିଥିଲେ ଜଙ୍ଗଲ ଓ ବନ୍ୟଜୀବଙ୍କ ସଂରକ୍ଷଣ ବିଷୟରେ। ଦେନ୍ ଦେଖ, ତାପରେ ଆସୁଛି ଜଙ୍ଗଲ ଓ ବନ୍ୟଜୀବଙ୍କ ବିନିଯୋଗକାରୀ। ଦେଖ କ'ଣ ଆସୁଛି, ଜଙ୍ଗଲ। ଦେଖ ତା ମାନେ କ'ଣ? ଦେଖ, ବିନିଯୋଗକାରୀ ମାନେ ଜଙ୍ଗଲ ଆଉ ବନ୍ୟଜୀବକୁ କେଉଁମାନେ ବିନିଯୋଗ କରିପାରୁଛନ୍ତି ବା ବ୍ୟବହାର କରିପାରୁଛନ୍ତି ଜଙ୍ଗଲକୁ। ଦେଖ, ତା ଭିତରେ ଫାର୍ଷ୍ଟ ଆସୁଛି, ଦେଖ ଜଙ୍ଗଲକୁ ବହୁତ ଲୋକ ତାଙ୍କର କିଛି ଜଙ୍ଗଲଜାତ ଜଙ୍ଗଲ ଉପରେ ଡାଇରେକ୍ଟ ହେଉ କିମ୍ବା ଇନଡାଇରେକ୍ଟ ହେଉ ନିର୍ଭରଶୀଳ ରହନ୍ତି। ଯେମିତିକି କିଏ କିଏ ଜଙ୍ଗଲ ଦ୍ରବ୍ୟ ଉପରେ ନିର୍ଭରଶୀଳ ରହନ୍ତି, କିଏ କିଏ ଜଙ୍ଗଲ ବନ୍ୟଜୀବ ଉପରେ ନିର୍ଭରଶୀଳ ରହନ୍ତି। ତେଣୁ ଜଙ୍ଗଲ ଓ ବନ୍ୟଜୀବର ସଂରକ୍ଷଣ କରିବା ନିହାତି ଆବଶ୍ୟକ। ଦେଖ, ଜଙ୍ଗଲ ବିନିଯୋଗକାରୀ ମଧ୍ୟରେ ଫାର୍ଷ୍ଟ କେଉଁମାନେ ବ୍ୟବହାର କରୁଛନ୍ତି, ଦେଖ ତାକୁ ମେନଲି ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଚାରି ପ୍ରକାରରେ। ଫାର୍ଷ୍ଟ କ'ଣ ଆସୁଛି? ଯେଉଁମାନେ ଜଙ୍ଗଲରେ ବସବାସ କରନ୍ତି, ଆଦିବାସୀ ଯେଉଁମାନେ ଆଦିମ ଅଞ୍ଚଳରେ ଯେଉଁମାନେ ବସବାସ କରନ୍ତି, ସେମାନେ ଫୁଲି ଡିପେଣ୍ଡେଣ୍ଟ ଥାଆନ୍ତି, ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଉପରେ ନିର୍ଭରଶୀଳ ଥାଆନ୍ତି। ଫାର୍ଷ୍ଟ ତେଣୁ କ'ଣ ବୁଝିଲ? ଜଙ୍ଗଲ ଭିତରେ ଓ ଏହାର ଚାରିପଟରେ ବାସ କରୁଥିବା ଏହାର ଚାରିପଟରେ ବାସ କରୁଥିବା ଅଧିବାସୀ। ବୁଝିପାରିଲ ମୁଁ କ'ଣ କହିଲି? ଫାର୍ଷ୍ଟ ଜଙ୍ଗଲ ବନ୍ୟଜୀବଙ୍କ ବିନିଯୋଗକୁ ଲକ୍ଷ୍ୟ କରି ଚାରି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ କିଏ ଆସିଲା? ଜଙ୍ଗଲ ଭିତରେ ଓ ଏହାର ଚାରିପଟରେ ବାସ କରୁଥିବା ଅଧିବାସୀ, ଯେଉଁମାନେ ଖାଦ୍ୟ ପାଇଁ, ବସ୍ତ୍ର ପାଇଁ, ବାସଗୃହ ପାଇଁ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଉପରେ ନିର୍ଭରଶୀଳ ରହିଥାନ୍ତି। ସେକେଣ୍ଡରେ କିଏ ଆସିଲା? ସରକାର ବିଭାଗର କର୍ମଚାରୀ। କିଏ ଆସିଲା ସେକେଣ୍ଡରେ? ସରକାର ବିଭାଗର କର୍ମଚାରୀ। ଦେଖ, ଏମାନେ କେମିତି ଡିପେଣ୍ଡ ହେଉଛନ୍ତି ନା, ସେମାନେ ଜଙ୍ଗଲ ଅଞ୍ଚଳ ଓ ସେଥିରେ ବସବାସ କରୁଥିବା ବନ୍ୟଜନ୍ତୁକୁ ନିୟନ୍ତ୍ରଣ କରିଥାନ୍ତି। ବୁଝିପାରିଲ? ଫାର୍ଷ୍ଟ ରହିଲା ଜଙ୍ଗଲ ତା ଚାରିପଟରେ ବସବାସ କରୁଥିବା ଅଧିବାସୀ। ସେକେଣ୍ଡରେ ଆସିଲେ ସରକାରଙ୍କ ଜଙ୍ଗଲ ବିଭାଗର କର୍ମଚାରୀ। ତ ଥର୍ଡ଼ରେ କିଏ ଆସିଲା? ଦେଖ, ତୁମେ ଦେଖିଥିବ ଯେଉଁ କମ୍ପାନୀମାନଙ୍କରେ ସବୁ ଜଙ୍ଗଲଜାତ ଦ୍ରବ୍ୟକୁ କଞ୍ଚାମାଲ ଭାବରେ ବ୍ୟବହାର କରିଥାନ୍ତି। ତ ଜଙ୍ଗଲ ଉତ୍ପାଦକୁ, ଥର୍ଡ଼ରେ କିଏ ଆସିଲା? ଜଙ୍ଗଲ ଉତ୍ପାଦକୁ କଞ୍ଚାମାଲ ଭାବରେ ବ୍ୟବହାର କରୁଥିବା ଶିଳ୍ପପତି। ବୁଝିପାରିଲ? ଫୋର୍ଥରେ କିଏ ଆସିବ? ପ୍ରକୃତି ପ୍ରେମୀ। ପ୍ରକୃତି ପ୍ରେମୀ। ତ ମନେ ରହିଲା କେତେ ଭାଗରେ ବିଭକ୍ତ କରାଗଲା? ଚାରି ଭାଗରେ। ଫାର୍ଷ୍ଟ ଆସିଲା ଜଙ୍ଗଲ ତା ଭିତରେ ବା ଚାରିପଟରେ ବାସ କରୁଥିବା ଅଧିବାସୀ, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଜଙ୍ଗଲ ଉପରେ ନିର୍ଭରଶୀଳ ହୋଇଥାନ୍ତି। ସେକେଣ୍ଡ ଆସିଲା ସରକାରଙ୍କର ଜଙ୍ଗଲ ବିଭାଗର କର୍ମଚାରୀ, ଯେଉଁମାନେ କି ଜଙ୍ଗଲ ଅଞ୍ଚଳ ଓ ସେଥିରେ ବାସ କରୁଥିବା ବନ୍ୟଜୀବକୁ ନିୟନ୍ତ୍ରଣ କରିଥାନ୍ତି। ଥର୍ଡ଼ରେ ଆସିଲା ଜଙ୍ଗଲଜାତ ଉତ୍ପାଦକୁ କଞ୍ଚାମାଲ ଭାବରେ ବ୍ୟବହାର କରୁଥିବା ଶିଳ୍ପପତି। ସେମାନେ ନିଜର ଜୀବନ ଧାରଣ ପାଇଁ ଜଙ୍ଗଲ ଓ ବନ୍ୟଜୀବଙ୍କ ଉପରେ ସିଧାସଳଖ ନିର୍ଭରଶୀଳ ନୁହଁ। ଦେଖ, ସେମାନେ ଏଇଟା ଯେମିତିକି ଜଙ୍ଗଲରେ ବାସ କରୁଥିବା ଅଧିବାସୀମାନେ, ଏମାନେ ସମ୍ପୂର୍ଣ୍ଣ ସିଧାସଳଖ ଭାବରେ ନିର୍ଭରଶୀଳ। କିନ୍ତୁ ଜଙ୍ଗଲ ଉତ୍ପାଦକୁ ଯେଉଁ ଶିଳ୍ପପତିମାନେ କଞ୍ଚାମାଲ ଭାବରେ ବ୍ୟବହାର କରୁଛନ୍ତି ସେମାନଙ୍କ କାରଖାନାରେ, ତ ସେମାନେ ସମ୍ପୂର୍ଣ୍ଣ ନିର୍ଭରଶୀଳ ନୁହଁ, ସିଧାସଳଖ ଭାବରେ ନୁହଁ। ସେମାନେ ତାକୁ ନେଇ କଞ୍ଚାମାଲ ଭାବେ ବ୍ୟବହାର କରି, ତାକୁ ବ୍ୟବହାର କରିକି ସେମାନେ କିଛି ଉତ୍ପାଦ ବାହାର କରିଥାନ୍ତି। ଦେନ୍ ଫୋର୍ଥରେ କିଏ ଆସିଲା? ପ୍ରକୃତି ପ୍ରେମୀ ବା ପରିବେଶବିତ୍ ବା ବନ୍ୟଜୀବୀ ପ୍ରେମୀ। ପ୍ରକୃତି ପ୍ରେମୀ ଓ ବନ୍ୟଜୀବୀ ପ୍ରେମୀ। ପରିବେଶବିତ୍ ମନେ ରହିଲା?
ତ ଏମାନେ କେଉଁମାନେ ନା ଯେଉଁମାନଙ୍କୁ ପ୍ରକୃତିକୁ ଭଲ ପାଆନ୍ତି, ବନ୍ୟଜୀବମାନଙ୍କୁ ଭଲ ପାଆନ୍ତି, ଏମାନେ ରହିଲେ ଏଇ ଫୋର୍ଥ କ୍ୟାଟାଗୋରୀରେ। ବୁଝିପାରିଲ? ତ ବର୍ତ୍ତମାନ ଆମର ଯେଉଁ ଗୋଷ୍ଠୀର ଆବଶ୍ୟକତା ଯେତିକି ହେଇଗଲାଣି, ତ ତାହା କ'ଣ ହେଉଛି, ଆଲୋଚନାକୁ ଆସିପାରୁଛି। ତ କେମିତି ଦେଖ, ଏତେ ସବୁ ତ କ'ଣ ରହିଲେ ସେମାନେ ଜଙ୍ଗଲ ବନ୍ୟଜୀବଙ୍କ ଉପରେ ନିର୍ଭରଶୀଳ ରହିଲେ। ତେଣୁ ଜଙ୍ଗଲରେ ବାସ କରୁଥିବା ଅଧିବାସୀମାନେ ନିଜର ଜୀବନ ଜୀବିକା ପାଇଁ କ'ଣ କରନ୍ତି? ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କୁ ବ୍ୟବହାର କରିଥାନ୍ତି। ବୁଝିପାରିଲ? ସେମାନେ ନିଜର ଜୀବିକା ପାଇଁ ବନ୍ୟପ୍ରାଣୀଙ୍କୁ ବ୍ୟବହାର କରିଥାନ୍ତି। ଅଭ୍ୟାସଗତ ଭାବରେ ସେମାନେ ବନ୍ୟପ୍ରାଣୀ ସମ୍ପଦର ପରିପୋଷଣୀୟ ଉପଭୋଗକୁ କରିଆସୁଥିବାରୁ ଜଙ୍ଗଲ ଓ ବନ୍ୟପ୍ରାଣୀ ସମ୍ପଦ କେବେ ହେଲେ ସମ୍ପୂର୍ଣ୍ଣ ଭାବରେ କ୍ଷୟ ହେଉନାହିଁ। ତା ସହିତ ଦେଖ, ଯେତେବେଳେ ବ୍ରିଟିଶ, ତୁମେ ଜାଣିଥିବ, ଯେତେବେଳେ ବ୍ରିଟିଶ ଶାସନାଧୀନ ହେଲା, ତ ବ୍ରିଟିଶ ଶାସନାଧୀନ ପରେ ପରେ କ'ଣ ହେଲା? ଆମର ସବୁ ବ୍ରିଟିଶ ମାନେ ସେମାନେ ସବୁ କମ୍ପାନୀ ସବୁ ଷ୍ଟାର୍ଟ କଲେ, ଯେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ, ଏମିତି ବହୁତ ପ୍ରକାର ଇଂରେଜମାନେ ଆସିବା ପରେ ହିଁ କମ୍ପାନୀ ଷ୍ଟାର୍ଟ ହେଲା। ତ ଯେତେବେଳେ ଯେ ସେମାନେ ସବୁ କମ୍ପାନୀ କାରଖାନା ସବୁ ତିଆରି କଲେ, ତ କ'ଣ ହେଲା? ଡିମାଣ୍ଡ ବଢ଼ିଲା। ଯେତେ ଡିମାଣ୍ଡ ବଢ଼ିଲା, ତ ସେମାନେ କ'ଣ କଲେ? ଅଧିକ ମାତ୍ରାରେ ଶିଳ୍ପପତି ଓ ସରକାର ମଧ୍ୟରେ ତାଙ୍କ ଭିତରେ ଅଶାନ୍ତି ଦେଖାଦେଲା, ଯାହାଫଳରେ କି କ'ଣ ହେଲା? ସରକାର କ'ଣ କଲେ? ଜଙ୍ଗଲରୁ ଗଛ କାଟିବା ପାଇଁ ପରମିସନ୍ ଦେଇଦେଲେ ବା ଅନୁମତି ଦେଇଦେଲେ। ଫଳରେ ଅତ୍ୟଧିକ ଲାଭ ଉଦ୍ଦେଶ୍ୟରେ, ଦେଖ, ଏମିତି ଗୋଟେ ଲିମିଟ୍ ଥିଲା, ଏମାନେ ଜଙ୍ଗଲରୁ ବ୍ୟବହାର କରିକି ଶିଳ୍ପପତିମାନେ ବ୍ୟବହାର କରୁଥିଲେ, କିନ୍ତୁ ମନୁଷ୍ୟର ଅତ୍ୟଧିକ ଲୋଭ ପାଇଁ, ଶିଳ୍ପପତି ଅତ୍ୟଧିକ ଲୋଭ ପାଇଁ ସେମାନେ କ'ଣ କଲେ? ଅଧିକ ମାତ୍ରାରେ ଜଙ୍ଗଲକୁ କାଟିବାରେ ଲାଗିଲେ। ଆଉ ତ ସେମାନଙ୍କୁ ଇଜିଲି ବି ପରମିସନ୍ ମିଳିଯାଉଥିଲା। ଗୋଟେ ଜଙ୍ଗଲ କାଟିକି ସଫା କରିଦେଲେ, ତାପରେ ଆଉ ଗୋଟେ ଜଙ୍ଗଲ କାଟିବା ପାଇଁ ମଧ୍ୟ ସେମାନଙ୍କୁ ପରମିସନ୍ ବା ଅନୁମତି ମିଳିପାରୁଥିଲା। ତା ଛଡ଼ା ଜଙ୍ଗଲ ଉପରେ ନିର୍ଭରଶୀଳ ଶିଳ୍ପପତିମାନଙ୍କୁ ବିଭିନ୍ନ ଆବଶ୍ୟକତା ପାଇଁ ଜଙ୍ଗଲ କାଟିବାକୁ ପରମିସନ୍ ମିଳିଗଲା। ତ ତାପରେ ଶିଳ୍ପପତିଙ୍କ ଭାଷାରେ ଜଙ୍ଗଲ ହେଉଛି ତାଙ୍କ କାରଖାନାକୁ କଞ୍ଚାମାଲ ଯୋଗାଉଥିବା ଗୋଟିଏ ଉତ୍ସ। ତାଙ୍କ କାରଖାନାର ମୂଳ ଉତ୍ସ କ'ଣ? ମାନେ ତାଙ୍କର ଯାହା ବି ତିଆରି ହେଉଛି, କଞ୍ଚାମାଲ ଭାବେ କାହାକୁ ବ୍ୟବହାର କରୁଛନ୍ତି? ଏଇ ଜଙ୍ଗଲରୁ। ଜଙ୍ଗଲ ହିଁ ତେଣୁ ତାଙ୍କର ଉତ୍ସ, ମାନେ ଜଙ୍ଗଲରୁ ହିଁ ସେ ସବୁ ପ୍ରକାର କଞ୍ଚାମାଲ ପାଇପାରୁଛନ୍ତି। ଗୋଟିଏ ଜଙ୍ଗଲରୁ ଶାଗୁଆନ ଗଛ ଅଛି ଜାଣିଥିବ, ଶାଗୁଆନ ଗଛ କାଟିନେଲେ, ସେ ଜଙ୍ଗଲ ଫାଙ୍କା ହେଇଗଲା, ସେମାନଙ୍କୁ ଆଉ ଗୋଟେ ଜଙ୍ଗଲ କାଟିଲେ। ତ ଏମିତି ହେବା ଫଳରେ ଶିଳ୍ପପତିଙ୍କୁ ସୁହାଇବା ପାଇଁ, ତ ଏମିତି ହେଲା ଫଳରେ ଜଙ୍ଗଲ କ୍ଷୟ ହେଲା। ତ ଶିଳ୍ପପତିଙ୍କୁ ସୁହାଇବା ପାଇଁ କ'ଣ କରାଗଲା? ଏଇଟା କ'ଣ ପ୍ରାକୃତିକ ଜଙ୍ଗଲ ଥିଲା, ତ ତାକୁ ଯେମିତିକି ୟୁକେଲିପଟାସ୍, ଶାଗୁଆନ, ପାଇନ୍ ଏ ପ୍ରକାର ଗଛର ଗୋଟିଏ ଜଙ୍ଗଲ ସୃଷ୍ଟି କରାଗଲା। ତ ଫଳସ୍ୱରୂପ ପ୍ରାକୃତିକ ଜଙ୍ଗଲ ନଷ୍ଟ ହେବା ସହିତ ସେଥିରେ ବାସ କରୁଥିବା ବନ୍ୟପ୍ରାଣୀ ଓ ଜୈବ ବିବିଧତା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଗଲା। ଦେଖ, ଗୋଟେ ଜଙ୍ଗଲରେ ଯେତିକି ବନ୍ୟଜୀବ ବାସ କରୁଥିବେ, ଯଦି ଆମେ ସେ ଜଙ୍ଗଲଟାକୁ କାଟିକି ସଫା କରିଦେବା, ତ ଜଙ୍ଗଲ ତ ନଷ୍ଟ ହେଲା ହେଲା, ତା ସହିତ କ'ଣ ହେଲା? ଯେଉଁ ବନ୍ୟଜୀବୀମାନଙ୍କ ବାସଗୃହ ବି ହଜିଗଲା, ତ ସେମାନେ ବି ମାନେ ଅସୁବିଧାର ସମ୍ମୁଖୀନ ହେଲେ। ତା ସହିତ ମଧ୍ୟ ଜୈବ ବିବିଧତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଲା। ତାପରେ କ'ଣ ହେଲା? ପରିବେଶରେ ଯେଉଁ ବନ୍ୟପ୍ରାଣୀ ପ୍ରେମୀ ପରିବେଶବିତମାନଙ୍କ କଥା ଯଦି ଏତିକି ଆସିଲା, କ'ଣ ଥାର୍ଡ଼ ପଏଣ୍ଟ ପର୍ଯ୍ୟନ୍ତ ଆସିଲା। ଫୋର୍ଥରେ ଯେଉଁ ଆସିଲା ଦେଖ, ପ୍ରକୃତି ପ୍ରେମୀ, ବନ୍ୟଜୀବୀ ପ୍ରେମୀ, ପରିବେଶବିତ୍ ଏମାନଙ୍କ କଥା ଯଦି ବିଚାରକୁ ନିଆଯିବ, ସେମାନେ କ'ଣ ଥିଲେ? ଜଙ୍ଗଲ ସମ୍ପଦ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ନଥାନ୍ତି, କିନ୍ତୁ ଜଙ୍ଗଲ ଓ ବନ୍ୟପ୍ରାଣୀ ପରିଚାଳନାରେ ସେମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଫଳରେ ପ୍ରାଥମିକ ଅବସ୍ଥାରେ ସେମାନେ ହାତୀ, ଗଣ୍ଡା ପରି ବଡ଼ ବଡ଼ ବନ୍ୟଜୀବଙ୍କର ସଂରକ୍ଷଣ ପାଇଁ ଚିନ୍ତା କରିଥିଲେ। ତ ଦେଖ, ଏଇଥିପାଇଁ ଭାରତର କେତେ ପ୍ରକୃତି ପ୍ରେମୀ ଜନଜାତି ଓ ପ୍ରକୃତିକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିଦେଇଛନ୍ତି। ଏଇ ପ୍ରକୃତି ପ୍ରେମୀ, ବନ୍ୟଜୀବୀ ପ୍ରେମୀ ମାନେ କେହି କେହି ନିଜର ଜୀବନକୁ, ଆମ ଇତିହାସରେ ଅଛି କେତେ କେତେ ଅଛନ୍ତି, ତ ସେମାନେ ରକ୍ଷା କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ସେମାନଙ୍କ ମଧ୍ୟରେ ମୁଖ୍ୟତଃ କିଏ? ସେମାନଙ୍କ ଭିତରେ ବିଷ୍ଣୋଇ ସମ୍ପ୍ରଦାୟର ଲୋକ। କିଏ? ବିଷ୍ଣୋଇ ସମ୍ପ୍ରଦାୟ। ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନେ କ'ଣ କରନ୍ତି? ସେମାନେ ଜନ୍ମରୁ ହିଁ ପ୍ରକୃତି ପ୍ରେମୀ ହୋଇଥାନ୍ତି, ବନ୍ୟଜୀବୀ ପ୍ରେମୀ ହୋଇଥାନ୍ତି। ସେମାନେ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିଦେଇଛନ୍ତି। କ'ଣ ପାଇଁ? ଏଇ ଜଙ୍ଗଲକୁ ସୁରକ୍ଷା ସଂରକ୍ଷଣ କରିବା ପାଇଁ।